ଖଣି ପରେ ଖଣି ଲିଜ୍ ଦେବାରୁ ଜଣାପଡ଼ୁଛି ସରକାରଙ୍କର ଅଭିପ୍ରାୟ କ'ଣ। ସେତିକିରେ ସରକାର ସନ୍ତୁଷ୍ଟ ହେଲେ ନାହିଁ। ଲୋକସଭାରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଯେତେବେଳେ ଗୋଟିଏ ତାର ବିରୋଧାଚରଣ କରୁଥିବା ଗୋଟିଏ ବିଲ୍ ଆଗତ ହେଉଛି ପାର୍ଲାମେଣ୍ଟରେ, କନଜରଭେଟିଭ୍ ଏଷ୍ଟିମେଟ୍ରେ ଓଡ଼ିଶା ଭଳି ଗୋଟିଏ ଗରିବ ରାଜ୍ୟର ବାର୍ଷିକ 15,000 କୋଟିର କ୍ଷତି ଯାହା ମିଳିବାର ଥିଲା ଅତି କମ୍ରେ ଅନ୍ୟୁନ, ତାର ହିସାବ ଆପଣଙ୍କୁ ପୂର୍ବତନ ଅର୍ଥମନ୍ତ୍ରୀ ରାଜ୍ୟର ଡକ୍ଟର ପଞ୍ଚାନନ କାନୁନଗୋ ଦେବେ ବିଶଦ ଭାବରେ। କିନ୍ତୁ 1.5ରୁ 2 ଲକ୍ଷ କୋଟି, 1.5 ଟ୍ରିଲିୟନ ଡଲାରର କ୍ଷତି ଆପଣ ଚିନ୍ତା କରନ୍ତୁ, କେଉଁ ପ୍ରକାରର କ୍ଷତି ଏଇଟା ହେଇଥିବ, ଯେଉଁଟାକି 12ଟି ଇନଷ୍ଟଲମେଣ୍ଟରେ ରାଜ୍ୟମାନେ ଆଦାୟ କରିପାରିଥାନ୍ତେ। ଯେଉଁ ନିୟମ କରାହେଉଛି ସେଥିରେ ଅଣ ଆଦାୟ ପ୍ରାପ୍ତ ଟିକସ ସେସ୍ କିମ୍ବା ଲେଭି ବା ଶୁଳ୍କ ଆଦୌ ଆଉ ରାଜ୍ୟମାନେ ବସେଇ ପାରିବେ ନାହିଁ। ଏଇଟା କି ପ୍ରକାରର ଅଙ୍କୁଶ ଲଗେଇଲା କେନ୍ଦ୍ର ରାଜ୍ୟ ଉପରେ, ଆପଣମାନେ ଚିନ୍ତା କରନ୍ତୁ। ଅର୍ଥାତ୍ ଯାହା କିଛି ସମ୍ବଳ ସଂଗ୍ରହ କରୁଥିଲା ରାଜ୍ୟ, ସେଇ ଉତ୍ସକୁ ବି କେନ୍ଦ୍ର ସରକାର ନିଜ ହାତକୁ ନେଇଗଲା ଏବଂ ରାଜ୍ୟମାନେ ଯେଉଁ 1.5 ଲକ୍ଷ 2 ଲକ୍ଷ କୋଟି ଟଙ୍କା ପାଇଥାନ୍ତେ, ତାର ବାଟ ମଧ୍ୟ ବନ୍ଦ କରିଦେଲା। ଏଥିରୁ ଅନୁମାନ କରନ୍ତୁ କେତେ ବଡ଼ କିକବ୍ୟାକ୍ ହେବାର ଆଶଙ୍କା ରହିଥାଇପାରେ ଏବଂ କେନ୍ଦ୍ର ସରକାର ସେ ବିଷୟରେ ସ୍ୱଚ୍ଛତା ଅବଲମ୍ବନ କରିଛନ୍ତି ବୋଲି କୁହାଯାଇପାରିବ କି? ରାଜନୀତି ବିଜ୍ଞାନର ଛାତ୍ର ଭାବରେ ଯେଉଁ କଥାଟି ବହୁତ ଦୁଃଖ ଲାଗୁଛି, ସେଇଟା ହେଉଛି ଖୋଲାଖୋଲି ଭାବେ ଯୁଗ୍ମ ତାଲିକା ବା କଙ୍କରେଣ୍ଟ ଲିଷ୍ଟକୁ ପ୍ରହାର କରାହେଇଛି। ଯଦି ଏଇଟା ସେଣ୍ଟ୍ରାଲ ଲିଷ୍ଟରେ ଥାନ୍ତା, କେନ୍ଦ୍ରୀୟ ସୂଚୀରେ, କିଛି କହିବାର ନଥାନ୍ତା। ରାଜ୍ୟର ମଧ୍ୟ ଅଧିକାର ରହିଛି। ଏମିତି ଅଙ୍କୁଶ ଏକତରଫା ଭାବେ ଲଗେଇବା, ଏଇଟା କୋଅପରେଟିଭ ଫେଡେରାଲିଜିମ୍ ବା ସହଭାଗିତାମୂଳକ ବା ସହଯୋଗିତାମୂଳକ ଯେଉଁ ସଂଘୀୟ ବ୍ୟବସ୍ଥା ଆମେ ପିଲାଦିନରୁ ପଢ଼ି ଆସିଛୁ, India is quasi federal state ବୋଲି, କେନ୍ଦ୍ର ସରକାର ପୁରାପୁରି ଏହାକୁ ଗୋଟେ ୟୁନିଟାରୀ ଷ୍ଟେଟ୍ରେ ପରିଣତ କରିବାର ଚେଷ୍ଟା କରୁଛନ୍ତି। ଆମର ସଂଘୀୟ ବ୍ୟବସ୍ଥାର ଯେଉଁ ସାମ୍ବିଧାନିକ ଢାଞ୍ଚା ରହିଛି, ତା ପ୍ରତି ଗୋଟିଏ ବହୁତ ବଡ଼ କୁଠାରାଘାତ। ଏବଂ ଶେଷ କ୍ଷତିଟି ଓଡ଼ିଶାର ଆପଣମାନେ ଅନୁଭବ କରିବା ପାଇଁ ଚେଷ୍ଟା କରନ୍ତୁ। ଓଡ଼ିଶାରେ ଅପ୍ରତ୍ୟାଶିତ ଭାବେ ଶାସନ କ୍ଷମତାକୁ ଆସିଥିବା ବିଜେପି ସରକାର ବହୁତ ସମୟ ନେଲେ ମୁଖ୍ୟମନ୍ତ୍ରୀ ଚୟନ କରିବା ପାଇଁ ଏବଂ ଶେଷରେ କ'ଣ ପାଇଁ ମୁଖ୍ୟମନ୍ତ୍ରୀ ଚୟନ କରାଗଲା, କେଉଁ କଥାକୁ ଆଖି ଆଗରେ ରଖି ଚୟନ କରାଗଲା, ଏକଥା ସମସ୍ତେ ଜାଣିସାରିଛନ୍ତି। ଖଣି ପରେ ଖଣି ଲିଜ୍ ଦେବାରୁ ଜଣାପଡ଼ୁଛି ସରକାରଙ୍କର ଅଭିପ୍ରାୟ କ'ଣ। ସେତିକିରେ ସରକାର ସନ୍ତୁଷ୍ଟ ହେଲେ ନାହିଁ। 20 ଜଣ ସାଂସଦ ଯେଉଁ ଦଳ ପାଇଛି ଯେଉଁ ରାଜ୍ୟରୁ, ସେଇ ରାଜ୍ୟବାସୀଙ୍କୁ ପ୍ରତାରିତ କରିବା ପାଇଁ ଏବଂ ସେଇ ସାଂସଦମାନେ କେମିତି ନୀରବ ରହୁଛନ୍ତି ଲୋକସଭାରେ, ରାଜ୍ୟ ସ୍ୱାର୍ଥ ସମ୍ବଳିତ ଯେତେବେଳେ ଗୋଟିଏ ତାର ବିରୋଧାଚରଣ କରୁଥିବା ଗୋଟିଏ ବିଲ୍ ଆଗତ ହେଉଛି ପାର୍ଲାମେଣ୍ଟରେ। ତେଣୁ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ଶାସନ କ୍ଷମତାକୁ ଆସିଥିବା ଗୋଟିଏ ରାଜ୍ୟ ସରକାର କେଉଁ ପ୍ରକାର ଭ୍ରମିତ କରିପାରେ, ୟାଠୁ ଆଉ ବଡ଼ ଉଦାହରଣ କିଛି ନାହିଁ। ଏଇଟା ଓଡ଼ିଶାର ସ୍ୱାଭିମାନ, ରାଜ୍ୟବାସୀଙ୍କର ଅସ୍ମିତା ପ୍ରତି କୁଠାରାଘାତ। ଡକ୍ଟର ପଞ୍ଚାନନ କାନୁନଗୋ ଆପଣମାନେ ବୁଝିପାରିବେ, ଜାଣିଛନ୍ତି ସମସ୍ତେ, କିନ୍ତୁ ତାକୁ ମନେ ପକାଇ ଦେବାର ସମୟ ଆସିଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।